କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ। କେବେ ମିଳିବ 23ତମ କିସ୍ତି? ଏହି କାମ ନ କଲେ ଫସିଯିବ ଟଙ୍କା। ଏହି କାର୍ଡ ନଥିଲେ ଆଉ ମିଳିବନି କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ପ୍ରମୁଖ ଆର୍ଥିକ ଆଶ୍ୱସ୍ତି ଆଣିଛି। ସରକାର ଯୋଜନାର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହା ସିଧାସଳଖ ଆପଣଙ୍କ ପକେଟକୁ ପ୍ରଭାବିତ କରିପାରେ। ଯଦି ଆପଣ ମଧ୍ୟ ଏହି ଯୋଜନା ଅଧୀନରେ 6000 ବାର୍ଷିକ ସହାୟତା ପାଆନ୍ତି, ତେବେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ଏକ ସ୍ୱତନ୍ତ୍ର କାର୍ଡ ବିନା ଆପଣଙ୍କର ପରବର୍ତ୍ତୀ କିସ୍ତି 2000 ଟଙ୍କା ଅଟକି ଯାଇପାରେ। ଗତ ମାସ ମାର୍ଚ୍ଚ 26ରେ 22ତମ କିସ୍ତି ସଫଳତାର ସହ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିଲା। ବର୍ତ୍ତମାନ ସ୍ୱାଭାବିକ ଭାବରେ ପ୍ରତ୍ୟେକ ହିତାଧିକାରୀ 23ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ଏଥର ପରବର୍ତ୍ତୀ କିସ୍ତି ପାଇବା ଏତେ ସହଜ ନୁହେଁ। ତେବେ 23ତମ କିସ୍ତି ବିଷୟରେ କହିବାକୁ ଗଲେ, ଏହି ଯୋଜନା ପ୍ରତି 4 ମାସରେ ଚାଷୀମାନଙ୍କୁ ଲାଭ ପହଞ୍ଚାଇଥାଏ। 21ତମ କିସ୍ତି ନଭେମ୍ବର 25ରେ ଏବଂ 22ତମ କିସ୍ତି ମାର୍ଚ୍ଚ 26ରେ ଜାରି କରାଯାଇଥିଲା। ଏହି ଚକ୍ର ଉପରେ ଆଧାର କରି 23ତମ କିସ୍ତି 26 ଜୁନ୍ କିମ୍ବା ଜୁଲାଇ ପାଖାପାଖି ଚାଷୀଙ୍କ ଆକାଉଣ୍ଟକୁ ଆସିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସ୍ୱଚ୍ଛତା ଆଣିବା ଏବଂ ସଠିକ୍ ଲୋକଙ୍କ ପାଖରେ ପାଣ୍ଠି ପହଞ୍ଚାଇବା ନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଏକ କୃଷକ ପଞ୍ଜିକା ବା କୃଷକ ପରିଚୟ ପତ୍ର କରିବାକୁ ବାଧ୍ୟତାମୂଳକ କରିଛନ୍ତି। ବର୍ତ୍ତମାନ ଏହି ନିୟମ ଦେଶର 14ଟି ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଯଦି ଆପଣ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜରାଟ, ଛତିଶଗଡ଼, ଓଡ଼ିଶା, ଆସାମ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ କିମ୍ବା ତେଲଙ୍ଗାନାର ବାସିନ୍ଦା, ତେବେ ଆପଣଙ୍କୁ ବିଳମ୍ବ ନକରି ଆପଣଙ୍କର କିଷାନ ପରିଚୟପତ୍ର ପାଇବା ଉଚିତ। ଏହା 2026ରୁ ଆରମ୍ଭ ହୋଇଥିବା ନୂତନ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ହୋଇଯାଇଛି। ପୂର୍ବରୁ ଥିବା ଚାଷୀମାନଙ୍କୁ ମଧ୍ୟ ସେମାନଙ୍କର ପରବର୍ତ୍ତୀ କିସ୍ତି ସୁଗମ ଭାବରେ ପାଇବା ପାଇଁ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ସରକାରଙ୍କ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଠକ ହିତାଧିକାରୀଙ୍କୁ ରୋକିବା। ୟୁନିକ୍ ଫାର୍ମର ଆଇଡି ମୂଳତଃ ଏକ ଡିଜିଟାଲ ପରିଚୟପତ୍ର। ଏହା ଆପଣଙ୍କ ଚାଷ ଜମି, ଫସଲ ବିବରଣୀ, ସାର ବ୍ୟବହାର, ପଶୁପାଳନ ଏବଂ ଆୟ ବିଷୟରେ ସମସ୍ତ ସୂଚନା ସୁରକ୍ଷିତ ଭାବେ ସଂରକ୍ଷଣ କରେ। ଏହି ପରିଚୟପତ୍ର ପାଇବାରେ ଆପଣଙ୍କୁ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ସରକାରୀ କାର୍ଯ୍ୟାଳୟରେ ବାରମ୍ବାର ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ ନାହିଁ। ସମୟସୀମା ମଧ୍ୟରେ ସାର ଏବଂ ବିହନ ସବସିଡି ପାଇବାଠାରୁ ଆରମ୍ଭ କରି ସହଜରେ ଫସଲ ବୀମା ଦାବି କରିବା ପର୍ଯ୍ୟନ୍ତ ଏହି ଡିଜିଟାଲ କାର୍ଡ ଆପଣଙ୍କୁ ସବୁଠି ସାହାଯ୍ୟ କରିବ। ଚାଷୀ ପରିଚୟପତ୍ର କିପରି ତିଆରି କରିବେ? କିଷାନ ପରିଚୟପତ୍ର ପାଇବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍। ଚାଷୀମାନଙ୍କୁ ସେମାନଙ୍କ ରାଜ୍ୟର ସରକାରୀ ପୋର୍ଟାଲ, ଆଗ୍ରିଷ୍ଟେକ୍ କିମ୍ବା କୃଷି ବିଭାଗରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ପ୍ରକ୍ରିୟା ପାଇଁ ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ଆଧାର ସହିତ ଲିଙ୍କ ହେଉଥିବା ଏକ ବର୍ତ୍ତମାନର ମୋବାଇଲ ନମ୍ବର ଏବଂ ଜମି କାଗଜପତ୍ର ଆବଶ୍ୟକ ହେବ। eKYC ପୂରଣ କରିବା ମଧ୍ୟ ବାଧ୍ୟତାମୂଳକ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.